ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଜି ବି ଆମ ଓଡ଼ିଶାରେ ପାଖାପାଖି 18ଟି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତା ସହିତ ସବୁଠୁ ବଡ଼ ସତର୍କ ସୂଚନା ଜାରି କରାଯାଇଛି କି ବର୍ଷା ସହିତ ବିଜୁଳି, ବଜ୍ରପାତ ଆଉ ଲାଇଟନିଂ ଷ୍ଟ୍ରାଇକ୍, ତାମାନେ ବଜ୍ରପାତର ସମ୍ଭାବନା ମଧ୍ୟ ସବୁଠାରୁ ଅଧିକ ଅଛି, ଯେଉଁଥିପାଇଁ କି କଡ଼ା ସତର୍କ ସୂଚନା ଜାରି କରାଯାଇଛି। ତା ସହିତ ଏକ ଦୁଃଖଦ ଖବର, ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଯାହାକି ସ୍ମାର୍ଟ ସିଟି କୁହାଯାଉଛି, ଡ୍ରେନ୍ରେ ଭାସିଯାଇ ଜଣେ 15 ବର୍ଷିୟା ବାଳକ ବର୍ତ୍ତମାନ ନିଖୋଜ ଅଛନ୍ତି। ଆଉ ଏମିତି ଜଳବନ୍ଦୀ ପରିସ୍ଥିତି ଆମ ଓଡ଼ିଶାର ମ୍ୟାକ୍ସିମମ୍ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଅଛି। ହଜାର ହଜାର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହେଇକି ଅଛି। ତା ସହିତ ବିଭିନ୍ନ ଏରିଆ ମାନଙ୍କରେ ବର୍ତ୍ତମାନ ପାଣି ଘେରରେ ଜଳବନ୍ଦୀରେ ଲୋକମାନେ ଅଛନ୍ତି। କାହାର ଘର ଭିତରେ ଆଣ୍ଠୁଏ ପାଣି ଚାଲିଛି ତ ଆଉ କୋଉଠି ଗାଁ ମଝିରେ ମଧ୍ୟ ଅଣ୍ଟାଏ ଲେଖାଏ ପାଣି। ଆଉ ଯଦି 18ଟି ଜିଲ୍ଲାମାନଙ୍କରେ ଆଜି ବି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି, ତାହେଲେ ଜଳବନ୍ଦୀ ପରିସ୍ଥିତି ମଧ୍ୟ କିଛି ମାତ୍ରାରେ ସଙ୍ଗୀନ ମଧ୍ୟ ହେଇପାରେ। ତ ପ୍ରକୃତରେ କୋଉ କୋଉ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କୋଉ କୋଉ ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ପାଇଁ ମଧ୍ୟ କଡ଼ା ସତର୍କ ସୂଚନା ଜାରି କରାଯାଇଛି, ଆଉ କୋଉ କୋଉ ଜିଲ୍ଲାମାନଙ୍କରେ ଜଳବନ୍ଦୀର ପରିସ୍ଥିତି ମଧ୍ୟ ଏ ପ୍ରବଳ ବର୍ଷା ଦ୍ୱାରା ଆହୁରି ସଙ୍ଗୀନ ହେଇପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆମ ଓଡ଼ିଶାରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପାଖାପାଖି 18ରୁ 20ଟି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କାହିଁକି? ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରୁଛି, ଯାହାର ପ୍ରଭାବରେ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଆଜି ଭଲ ବର୍ଷା ହେବ। ଆଉ ସବୁଠୁ ବଡ଼ ସତର୍କ ସୂଚନା ଜାରି କରାଯାଇଛି କି ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଲାଇଟନିଂ ଷ୍ଟ୍ରାଇକ୍ ବା ବଜ୍ରପାତର ସମ୍ଭାବନା ମଧ୍ୟ ସବୁଠାରୁ ଅଧିକ ଅଛି। ସ୍ପେଶାଲି ଯେଉଁ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତି ବର୍ତ୍ତମାନ ହେଇକି ଅଛି, ସେସବୁ ଜିଲ୍ଲାମାନଙ୍କରେ ବି ଆଜି ପ୍ରବଳ ବର୍ଷା ଢାଳିବ। ତା ଛଡ଼ା ମହାନଦୀର ବନ୍ୟା ପରିସ୍ଥିତି ଟଳିଛି, ବିଭିନ୍ନ ନଦୀର ଜଳସ୍ତର ମଧ୍ୟ କମିଛି, କିନ୍ତୁ ଜଳବନ୍ଦୀ ପରିସ୍ଥିତିରୁ ଏପର୍ଯ୍ୟନ୍ତ ଆଶ୍ୱସ୍ତି ମିଳିନାହିଁ। ବାଲେଶ୍ୱର ହେଉ, ଭଦ୍ରକ ହେଉ, ଯାଜପୁର ହେଉ, କେନ୍ଦ୍ରାପଡ଼ା ହେଉ, ପୁରୀ ହେଉ, ଜଗତସିଂହପୁର ହେଉ, ରାଜଧାନୀ ଭୁବନେଶ୍ୱର ମଧ୍ୟ ହେଉ, ଗତକାଲି ଅଧଘଣ୍ଟାଏ ମାତ୍ର ବର୍ଷାରେ ଭୁବନେଶ୍ୱରର କିଛି ଏରିଆ ଜଳମଗ୍ନ ହେଇଗଲା, ଯାହାର ପ୍ରଭାବରେ ଟ୍ୟୁସନ୍ ପଢ଼ି ଯାଉଥିବା ଜଣେ ବାଳକ ଡ୍ରେନ୍କୁ ଖସି ପଡ଼ିଥିଲେ ଆଉ ସେ ବର୍ତ୍ତମାନ ନିଖୋଜ ଅଛନ୍ତି। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ସର୍ଚ୍ଚ ଅପରେସନରେ ଲାଗିଛନ୍ତି। ତା ଛଡ଼ା ଗତ ଲଘୁଚାପରେ ଯେମିତି 9 ଜଣଙ୍କର ମୂଲ୍ୟବାନ ଜୀବନହାନି ହେଇଥିଲା, ଏଥର ମଧ୍ୟ ସେମିତି କିଛି ମାତ୍ରାରେ ଦେଖିବା ପାଇଁ ମିଳିଲା। ତ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ନିହାତି ସତର୍କ ସଜାଗ ରୁହନ୍ତୁ। ବିନା କାରଣରେ ହେଉ କିମ୍ବା ଅତି ଆବଶ୍ୟକ ନହେଲେ ଘର ବାହାରକୁ ବାହାରନ୍ତୁ ନାହିଁ। ଆଉ ସ୍ପେଶାଲି ଆସନ୍ତା 24 ଘଣ୍ଟା ପାଇଁ ଯେଉଁ ବଜ୍ରପାତ ପାଇଁ କଡ଼ା ସତର୍କ ସୂଚନା ଜାରି କରାଯାଇଛି, ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସମୟରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ, ଜଳମଗ୍ନ ସ୍ଥାନକୁ ମଧ୍ୟ ଦୟାକରି ଯାଆନ୍ତୁ ନାହିଁ। ତା ଛଡ଼ା ଆପଣମାନେ ଦେଖିବା ପାଇଁ ପାଉଥିବେ, ଗତ କିଛି ମାସ ହେଲା ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା, କିନ୍ତୁ ବର୍ତ୍ତମାନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବନ୍ୟା ଜଳରେ ହଜାର ହଜାର ହେକ୍ଟର ଜମି ବୁଡ଼ିକି ରହିଛି ଆଉ ସମ୍ପୂର୍ଣ୍ଣ ମାତ୍ରାରେ ଧାନ ଫସଲ ନଷ୍ଟ ମଧ୍ୟ ହୋଇସାରିଛି। ଆପଣମାନେ କ୍ଲିୟର ଭିଜୁଆଲ ଦେଖିପାରୁଥିବେ, ଯେଉଁଥିରେ ଲାଇଭ୍ ଫୁଟେଜ୍ ମୁଁ ନେଇକି ଆସିଥିଲି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଯେତେ ବି ଏରିଆ ଅଛି ଜଳମଗ୍ନ ଆପଣ ଦେଖୁଛନ୍ତି, ସବୁ ଯାକ ଚାଷ ଜମି ଆଉ ଏହା ବର୍ତ୍ତମାନ ନଦୀ କିମ୍ବା ସମୁଦ୍ର ଠାରୁ କିଛି କମ୍ ଦେଖାଯାଉ ନାହିଁ। ତ ଜାଣିପାରୁଥିବେ, ବର୍ତ୍ତମାନ ସମ୍ପୂର୍ଣ୍ଣ ମାତ୍ରାରେ ଚାଷ ଜମି ବୁଡ଼ି ଯାଇଛି ବନ୍ୟା ଜଳ ଦ୍ୱାରା। ଆଉ ଆଜିଠୁ ଯଦି ପୁଣି ଆସନ୍ତା 2 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି, ତାହେଲେ ଏଇ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପୁଣି ଜଳବନ୍ଦୀ ପରିସ୍ଥିତି ଆହୁରି ସଙ୍ଗୀନ ହେଇପାରେ। ସେଥିପାଇଁ ନିହାତି ସତର୍କ ସଚେତନ ରୁହନ୍ତୁ, ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, ଯେଉଁଥିପାଇଁ କି ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ତା ସହିତ ସମ୍ବଲପୁର, ସୋନପୁର, ଦେବଗଡ଼, ବରଗଡ଼, ବଲାଙ୍ଗୀର ଏବଂ ନୂଆପଡ଼ା। ଏ 18ଟି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତା ସହିତ ଆଉ କିଛି ଜିଲ୍ଲା ଯେମିତିକି ମାଲକାନଗିରି, ନବରଙ୍ଗପୁର ହେଉ କିମ୍ବା ଗଜପତି, ଗଞ୍ଜାମ, ଏସବୁ ଏରିଆ ମାନଙ୍କରେ ମଧ୍ୟ ଭଲ ବର୍ଷାର ସମ୍ଭାବନା ଅଛି। ତ ଓଭରାଲି ଏଇ ଯେଉଁ 18ରୁ 20ଟି ଜିଲ୍ଲାମାନଙ୍କରେ ଯଦି ଆପଣମାନେ ରହୁଥିବେ, ନିହାତି ସତର୍କ ସଚେତନ ରହିବେ, କାରଣ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ମଧ୍ୟ ସବୁଠାରୁ ଅଧିକ ଅଛି। ତା ଛଡ଼ା ଆମ ଉତ୍ତର ଓଡ଼ିଶା ଉପକୂଳ ଯେତେବେଳେ କ୍ରସ୍ କରିବ ଘୂର୍ଣ୍ଣିବଳୟଟି, ଆଗକୁ ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା କଣ୍ଟିନ୍ୟୁଅସଲି ଲାଗିକି ରହିବ, କ'ଣ ଆଉ ୱେଦରରେ ଚେଞ୍ଜେସ୍ ଆସୁଛି। ଯେମିତି ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଗତକାଲି ୱେଦର ହଠାତ୍ ଚେଞ୍ଜେସ୍ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଠାରୁ। ମୁଁ କହିଥିଲି ଆପଣମାନଙ୍କୁ କି ସୁନ୍ଦରଗଡ଼, କେନ୍ଦୁଝର ଏସବୁ ଏରିଆ ମାନଙ୍କରେ ପ୍ରବଳ ବର୍ଷା ହେବ, ସେମ୍ ସେୟା ହେଲା। ଆଗକୁ କ'ଣ ଆଉ ଚେଞ୍ଜେସ୍ ଆସୁଛି ୱେଦରରେ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଏରିଆ ମାନଙ୍କରେ କେତେ ପ୍ରବଳ ବର୍ଷା ବର୍ତ୍ତମାନ ହେଉଛି। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି।
ଏଇ ଯେଉଁ କେଉଁ କେଉଁ ଏରିଆ ମାନଙ୍କରେ କେତେ ଜଟିଳ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ତାର ଲାଇଭ୍ ଫୁଟେଜ୍ ମଧ୍ୟ ମୁଁ ମୋ ଅମ୍ଳାନ ନାୟକ ବ୍ଲଗ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ କରିସାରିଛି। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇସାରିଛି, କମେଣ୍ଟ ବକ୍ସରେ ସବା ଉପରେ ମଧ୍ୟ ଲିଙ୍କ୍ ଅଛି। ନିହାତି ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଅଲ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।